ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ। ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି।
ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ ଛାଡ଼ିବ।
ଆଉ ଧରା
ସମୟ ଛାଡ଼ିବ, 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 ସମୟ
ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ। ଆଜି ନୂଆ ନାଟକ।
ସମୟ ଛାଡ଼ିବ, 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 ସମୟ।
ଖାଇବି, ଖାଇବି, ମୁଣ୍ଡ ମରି ଖାଇବି।
ଭାଇ, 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 ତୋର ଶବ୍ଦ କିଏ କହୁଛି ଖାଇବି ଖାଇବି ବୋଲି? ଏ କି ତାର ବିଟକଳ ହସ?
ଲକ୍ଷ୍ମଣ, ମୋର ମନ ହୁଏ ସେ ନିଶ୍ଚୟ ସୁଧର୍ମା ଗନ୍ଧର୍ବ। ଅସୁର ତନୁ ବହି ବହୁ ଦିନରୁ ପଡ଼ି ରହିଛି କୁବେର ଅଭିଶାପରେ।
କୁବେର ଅଭିଶାପରେ ସୁଧର୍ମା ଗନ୍ଧର୍ବ?
ହଁ ପ୍ରିୟେ, କୁବେର ଅଭିଶାପରେ ସୁଧର୍ମା ଗନ୍ଧର୍ବ। ବର୍ତ୍ତମାନ ତାର ଶରୀରରେ ନାହିଁ କିଛି ଜ୍ଞାନ। ନର ଦେହ ଦେଖିଲା ମାତ୍ରକେ ଖାଦ୍ୟ ଲୋଭେ ଆସେ ସେ ଦୌଡ଼ି। କିଛି କାତର ନାହିଁ ପ୍ରିୟେ, କିଛି ଭୟ କର ନାହିଁ ଲକ୍ଷ୍ମଣ। ଆସୁ ସେ ରାକ୍ଷସ, ଆସୁ ସେ ରାକ୍ଷସ, କରୁ ରଣ ସଂଗ୍ରାମ ମୋର। କରେ ଥିଲେ କୋଦଣ୍ଡ ଧାରଣ, ନିଶ୍ଚୟ ରାକ୍ଷସ ହୋଇବ ନିଧନ।
ନିଧନ ହେବରେ ମାନବ ଏ ବିରୋଧ। ଏତେ ଦୂରେ ରହିଲ କାହିଁକି? ତୁମର କମଳ ମାଂସ ଦେଖି ଏ ବିରୋଧର ଭଦ୍ରଟା ତାତି ଯାଉଛି। ଆସ, ଟିକେ ଶାନ୍ତି କରିବି।
ସାବଧାନ ରାକ୍ଷସ, ଆଉ ମାତ୍ର ପାଦେ ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ ତାରି ତୋର ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବି। ଜାନ ଶିବ ମୁଖେ।
ନାଟଟା ହେଲେ ଲକ୍ଷ୍ମଣ। ଭାରି ସୁନ୍ଦରିଆ ତୋର ରୂପ। ତୁ ଦେବୁ ମୋର ମସ୍ତକ ଉଡ଼େଇ।
ମୁଁ ମଧ୍ୟ ମୋର ଏଇ ଲଳିଆନ ଅସ୍ତ୍ର ଦ୍ୱାରା କାଟିତ ମସ୍ତକ ଫିଙ୍ଗି ଦେବି ସମୁଦ୍ର ଗର୍ଭରେ।
ତୁ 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 ଫିଙ୍ଗି ଦେବୁ ମସ୍ତକ କାଟି ସମୁଦ୍ରରେ। ଲକ୍ଷଣ କହୁଛି, ମୁଣ୍ଡଟାକୁ ଫିଙ୍ଗିଦବ ରାସ୍ତା। ଓ ମାନବ, ଏ ବିରୋଧ କଣ କରିବ ଜାଣ? ସବୁଦିନ ପାଇଁ ହରି ହରି ବୋଲ।
ବେଶ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅରେ ନିର୍ବୋଧ।
ଏଇ ରଣପରାଧ୍ୟାକ ଦେଖିନିଅନ୍ତୁ ବକାସୁର ବଧ। ଦେଖିନିଅନ୍ତୁ ବକାସୁର ବଧ।
ଦେଖିଲ, ଦେଖିଲ, ଦେଖିଲ ତ ମାନବେ ପରାକ୍ରମ।
ଏ କଣ? ଯେଉଁ ରାମ ତ୍ରିଭୁବନ ବିଜୟୀ, ପୁଣି ପରଶୁରାମଙ୍କ ଦର୍ପଚୂର୍ଣ୍ଣ କରିଥିଲେ, ସେ ଆଜି ସାମାନ୍ୟ ରାକ୍ଷସ ହସ୍ତେ ଶାନ୍ତ ଶୀତଳ। ତୁମେ ମତେ ବଞ୍ଚାଅ ଲକ୍ଷ୍ମଣ, ତୁମେ ମତେ ବଞ୍ଚାଅ। ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ଦୟାକରି ମୋ ସ୍ୱାମୀ ସୌମିତ୍ରୀଙ୍କୁ ଛାଡ଼ିଦେ।
ଛାଡ଼ିଦେବି? ନା, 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 ନା। ଏ ଦୁଇଙ୍କୁ ଧରିଲା ବେଳୁ ସତ ଯେମିତି ସାରା ପୃଥିବୀକୁ ତୋଳି ଧରି ଧରିଲା ପରି ଲାଗେ। ନା, ନା, ଏ ଦୁଇଙ୍କୁ ଧରି ଚାଲିଯିବି, ଚାଲିଯିବି ବହୁତ ଦୂରକୁ।
ଦୟାକରି ମୋ ସ୍ୱାମୀ ସୌମିତ୍ରୀଙ୍କୁ ଛାଡ଼ି ଦିଅ। ସ୍ୱାମୀ,
ସ୍ୱାମୀ,